କିନ୍ତୁ ଯଦି ଅନ୍ୟପଟେ ଆମେ ଦେଖିବା, ଦୀର୍ଘ 14 ମାସ ହେଲା ଧୀରେ ଧୀରେ ଆପଣ ଦେଖିବେ ଯେମିତି ଘରର ଫ୍ୟାନ୍ଟା 5 ସ୍ପିଡ଼ରେ ବୁଲୁଥାଏ, ହଠାତ୍ ସୁଇଚ୍ ଅଫ୍ କରିଦେଲେ ଧୀରେ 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 ବୁଲିକି ବନ୍ଦ ହେଇଯାଏ। ଫ୍ୟାନ୍ଟା ଅଲରେଡ଼ି ସୁଇଚ୍ ଅଫ୍ ହେଇଗଲାଣି। ଏ ସରକାର ଏବେ ଧୀରେ ଧୀରେ ବୁଲୁଛି, ଆଗାମୀ ସମୟରେ ବନ୍ଦ ହେବ। ଆପଣ କେବେ ଦେଖିଥିଲେ ଓଡ଼ିଶାରେ ବିଗତ 10-15 ବର୍ଷ ଭିତରେ ଆମ୍ବ ଟାକୁଆରେ ଲୋକ ମୃତ୍ୟୁବରଣ କରିବା? କେବେ ଦେଖିଥିଲେ ପିଲା ମିଡ୍ ଡେ ମିଲ୍ ପାଇଁ ସ୍କୁଲକୁ ଯାଉଛନ୍ତି, ମିଡ୍ ଡେ ମିଲ୍ରେ ପିଲାଙ୍କୁ ଭାତ ହଳଦୀ ପାଣି ମିଳୁଛି, ଅଣ୍ଡା ବି ମିଳୁନାହିଁ? ସରକାର କ୍ଷୀର ଅଣ୍ଡାର ବହୁତ ପ୍ରବଚନ ମାରିଲେ, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଛାତ୍ରୀ ଅସୁରକ୍ଷିତ। ଆଜି ମହିଳାଙ୍କୁ ଛାଡ଼ନ୍ତୁ, ଛାତ୍ରୀ ଆଜି ରାଜ୍ୟରେ ସ୍କୁଲକୁ କେତେବେଳେ ପିଲାଟିଏ ପଢ଼ିବାକୁ ଯିବ, ଝିଅଟିଏ ଯଦି ସେ ସୁରକ୍ଷିତ ନଥିବ, ତା ଘରେ ବାପା ମା ତାକୁ କାହିଁକି ପାଠ ପଢ଼େଇବେ ଯଦି ତାର ସୁରକ୍ଷା ସରକାର ଏନସିଓର କରିବେନି? ଆପଣ ବଳଙ୍ଗା ଘଟଣା ଦେଖନ୍ତୁ, ଆପଣ ସୌମ୍ୟାଶ୍ରୀ ଘଟଣା ଦେଖନ୍ତୁ, ଆପଣ ପଟ୍ଟାମୁଣ୍ଡେଇ ଘଟଣା ଦେଖନ୍ତୁ, ଆପଣ ଦିନ ଦ୍ୱିପହରେ ମାହାଙ୍ଗାରେ ଗୋଟେ ଛାତ୍ରୀଟିକୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଛାତ୍ରୀ ସୁରକ୍ଷା ଉପରେ ବି ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଗୋଟେ ସୁନ୍ଦର ସୁଶୀଳ ଗୋଟେ ଓଡିଶାକୁ ଯେଉଁଭଳି ଭାବରେ ଏ ସରକାର ବର୍ବାଦ କରିବାରେ ଲାଗିଛି, ଆଗାମୀ ସମୟରେ ଏମିତି ନ ହଉ, ପୁଣି ଗୋଟେ ରାଇଟ୍ ଟୁ ଏଜୁକେସନ୍ ରିଟେନସନ୍ ଗୋଟେ ରିପୋର୍ଟ ଦଉ, ସେ ରିପୋର୍ଟରେ 97% ପୁଣି ବୁଲି ନଯାଉ। ଏଇ ଦୁଃଖ ଏବଂ ଏଇ ପରିତାପରେ ପୁଣି ଆମେ ଚିନ୍ତାଗ୍ରସ୍ତ। ନବୀନ ବାବୁ ଯେଉଁ ଓଡିଶାକୁ ଜିରୋରୁ ହିରୋ କରେଇଛନ୍ତି, ଯେଉଁ ଓଡିଶାକୁ ଅନ୍ଧାରରୁ ଆଲୋକ ପଥରେ ନେଇଛନ୍ତି, ଯେଉଁ ଓଡ଼ିଶାରେ ପିଲା ଘରେ ରହୁଥିଲେ ଏବେ ପାଠ ପଢ଼ୁଛନ୍ତି, ସେଇ ଓଡିଶାକୁ ପୁଣି ଧରାଶାୟୀ ନ କରୁ ଏ ସରକାର। ଏତିକିରେ ମୁଁ କହି ରଖିବାକୁ ଚାହେଁ, ନବୀନ ବାବୁଙ୍କୁ ପୁଣି ଧନ୍ୟବାଦ ଦେବାକୁ ଚାହେଁ। ଏଇ ସୁନାର ଓଡ଼ିଶା ନବୀନ ବାବୁ ତିଆରି କରିଥିଲେ ଏବଂ ସ୍ୱପ୍ନ ଦେଖିଥିଲେ ଏବଂ କରିକି ଦେଖେଇଲେ, ତାର ରିପୋର୍ଟ ଆଜି ଏଇଟା। ଏଇଟାକୁ ଏ ସରକାର ଏଇଟା ନ କହିକି ମୋଡ଼ି ନ ଦଉ, ଏଇ ରିପୋର୍ଟଟା କିଛି ସ୍କ୍ରିପ୍ଟେଡ୍ କି ଏଠି କିଛି ତିଆରି କରାଯାଇଛି, କାରଣ ଏଇଟା କେନ୍ଦ୍ରରୁ ଆସିଛି। କେନ୍ଦ୍ର ସରକାର ରିପୋର୍ଟ ଦେଇଛନ୍ତି, ରାଜ୍ୟ ପୂର୍ବ ସରକାରକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କ କାର୍ଯ୍ୟଶୈଳୀକୁ ବାହା ବାହି କରିଛନ୍ତି, ଏଥିରେ ଦୁଇ ମତ ନାହିଁ। ଧନ୍ୟବାଦ।